ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ ମିଶ୍ର ଆପଣଙ୍କୁ ଓଡ଼ିଶାର ପ୍ରଥମ ଓଡ଼ିଆ ଏବଂ ଫିଜିଓଥେରାପି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜାଣିବା ରୋଟେଟର କଫ୍ ରିପେୟାର ସର୍ଜରୀ ହେଲା ପରେ ଆମେ କ'ଣ କ'ଣ ସବୁ ଏକ୍ସରସାଇଜ ବା ଫିଜିଓଥେରାପି କରିବା ଉଚିତ। ରୋଟେଟର କଫ୍ ମାନେ କ'ଣ? ରୋଟେଟର କଫ୍ ମାନେ ହେଉଛି ଗୋଟେ ଗ୍ରୁପ୍ ଅଫ୍ ମସଲ୍ସ ଆଉ ଟେଣ୍ଡନ୍ସ, ସେ ଗୋଟେ ସିଥ୍ ଭଳିଆ, ଗୋଟେ କଫ୍ ଭଳିଆ ଜଏଣ୍ଟକୁ ପ୍ରୋଟେକ୍ଟ କରି ରଖିଥାନ୍ତି ମୁଭମେଣ୍ଟ ସମୟରେ। ଯେତେବେଳେ ଆମେ ସବୁ ସୋଲ୍ଡର ମୁଭମେଣ୍ଟ କରୁଛେ, ସେ ଜଏଣ୍ଟକୁ ଷ୍ଟାବିଲାଇଜ୍ କରିବାର ମୁଖ୍ୟ ଭୂମିକା ହେଉଛି ରୋଟେଟର କଫ୍ର। ଚାଲନ୍ତୁ ପ୍ରଥମେ ଜାଣିବା ରୋଟେଟର କଫ୍ ଟିୟର କାହିଁକି ହୁଏ ନା, ରୋଟେଟର କଫ୍ ଟିୟର ଯଦି ଆମର କ୍ଲାଭିକିଲ୍ ବା କଲର ବୋନ୍ ଫ୍ରାକ୍ଚର ହେବ ତାହେଲେ ହେବ। ଯଦି ସୋଲ୍ଡର ଜଏଣ୍ଟ ବାରମ୍ବାର ଆମର ଡିସଲୋକେସନ୍ ହେବ, ଯାହାକୁ ଆମେ ବାଙ୍କାର୍ଟସ୍ ଲିଜନ୍ ବୋଲି କହୁ, ସେଥିରେ ସୋଲ୍ଡର ବାରମ୍ବାର ବାରମ୍ବାର ଡିସଲୋକେଟ୍ ହୁଏ, ତାହେଲେ ରୋଟେଟର କଫ୍ ଟିୟର ହେବାକୁ ଆରମ୍ଭ କରିବ। ଆଉ ଯଦି ଗୋଟେ ଡିଜେନେରେଟିଭ୍ ମାନେ ନୂଆ ହାଡ଼ ତିଆରି ହେଇକି ଯଦି ସେ ଘଷି ହେବ, ତାହେଲେ ଧୀରେ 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 ମୁଭମେଣ୍ଟରେ ସିଏ ଟିୟର ହେବା ଆରମ୍ଭ କରିବେ। କିଛି ସ୍ପୋର୍ଟସ୍ ଯେମିତିକି ଆମର ଭଲିବଲ, ବାସ୍କେଟବଲ୍, ଟେନିସ୍, ଏଇସବୁ ମୁଭମେଣ୍ଟରେ ଆମର ଓଭରହେଡ଼୍ ବେଶୀ ମୁଭମେଣ୍ଟ ରହେ, ତ ସେଠି ବି ଚାନ୍ସ ଥାଏ। ଯେଉଁମାନଙ୍କର ଜବ୍ ଓଭରହେଡ଼୍ ଥାଏ କାମ ସବୁ ମାକ୍ସିମମ୍, ଯେମିତିକି ଆମର କାର୍ପେଣ୍ଟର, ମେକାନିକ୍ସ, ପେଣ୍ଟର୍ସ, ଏମାନଙ୍କର ବାରମ୍ବାର ରିପିଟେଡ଼ ଇଞ୍ଜୁରି ହେଇକି ରୋଟେଟର କଫ୍ ଟିୟର ହେବାର ସମ୍ଭାବନା ଥାଏ। ଆସନ୍ତୁ ଦେଖିବା ରୋଟେଟର କଫ୍ ରିପେୟାର ବା ସର୍ଜରୀ ହେଲା ପରେ ଆମେ କ'ଣ କ'ଣ ସବୁ ଏକ୍ସରସାଇଜ କରିବା ଉଚିତ। ସିଧା ଶୋଇକି ରହିବି, ସିଧା ଶୋଇକି ଏମିତି ହାତକୁ ଧୀରେ ଧୀରେ ଉଠେଇବି। ଉଠେଇକି ଏଥିରେ କ'ଣ କରିବି ନା ଧୀରେ ଧୀରେ ମୁଠା କରିବି, ଛାଡ଼ିବି। ଫିଷ୍ଟ ପମ୍ପିଂ ବୋଲି କହନ୍ତି। ଟିକେ ସମୟ ଚାପିବି, ଛାଡ଼ିବି। ତାପରେ ଧୀରେ ଧୀରେ କହୁଣିକୁ ଭାଙ୍ଗିବାକୁ ଚେଷ୍ଟା କରିବି, ସିଧା କରିବି। ଆର ହାତ ସାହାଯ୍ୟରେ ଅପରେସନ୍ ହାତକୁ ଧରିବି, ଧରିକି ଧୀରେ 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 କାନ୍ଧକୁ ଚେଷ୍ଟା କରିବି ଉଠିବା ପାଇଁ, ପୁରା ପାସିଭଲି, ଆଉ ରଖିବି। ସବୁଦିନ ଟିକେ ଟିକେ ତାକୁ ବଢ଼େଇବି। ସେଭଳି ଭାବରେ ଯେତେବେଳେ 15-20 ଦିନ ହେଇଯିବ, ବଳ ଆସିଲା ପରେ ପୁରା 90 ଡିଗ୍ରୀ ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କରିବି। ଧୀରେ ଧୀରେ ବୁଲେଇବି ତାକୁ, ଆମେ ଯେଉଁ ଧୀରେ ଧୀରେ ଉପରକୁ ନେବି। ସେମିତି ଧରିକି ବାହାରକୁ ନେବି, ଆବଡାକ୍ସନ୍ ବୋଲି କହନ୍ତି। ଟିକେ ଟିକେ ନେଇକି 5 ଡିଗ୍ରୀ 5 ଡିଗ୍ରୀ ସବୁଦିନ ବଢ଼େଇବି। 90 ଡିଗ୍ରୀ 15-20 ଦିନ ପର୍ଯ୍ୟନ୍ତ ନେବି, ତାପରେ ଗ୍ରାଜୁଆଲି ବଢ଼େଇବି। ଇନିସିଆଲି ସପୋର୍ଟ ନେବି, ତାପରେ ବିନା ସପୋର୍ଟରେ କରିବାକୁ ଚେଷ୍ଟା କରିବି 15-20 ଦିନ ହେଇଗଲା ପରେ। ତାପରେ ହାତ କେମିତି ରଖିବି, ବାହାରକୁ ଧୀରେ ଧୀରେ କରିବାକୁ ଚେଷ୍ଟା କରିବି। ଏକ୍ସଟର୍ନାଲ ରୋଟେସନ୍ ବୋଲି କହନ୍ତି। 3 ସପ୍ତାହ ପରେ ଷ୍ଟାର୍ଟ କରିବା ରୋଟେସନ୍। ସର୍କମଡକ୍ସନ୍ ଇନିସିଆଲ ରେଞ୍ଜରେ କରିବା, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଧୀରେ ଧୀରେ ତାର ରେଞ୍ଜକୁ ମଧ୍ୟ ବଢ଼େଇବା। କଡ଼େଇକି ଶୋଇକି 3 ସପ୍ତାହ ପରେ ହାତକୁ ଏମିତି ସାଇଡ଼୍ରେ ଉଠେଇବା, ଧୀରେ ଧୀରେ ଫୁଲ୍ ରେଞ୍ଜ ଗେନ୍ କରିବାକୁ ଚେଷ୍ଟା କରିବା। 6 ସପ୍ତାହ ଭିତରେ ଆମକୁ ଆକ୍ଟିଭଲି ସୋଲ୍ଡର ସବୁ ଯାକ ରେଞ୍ଜକୁ ଗେନ୍ କରିବାର ଅଛି। ସେମିତି କଡ଼େଇକି ଏକ୍ସଟର୍ନାଲ ରୋଟେସନ୍ ଧୀରେ ଧୀରେ ଆକ୍ଟିଭଲି କରିବି। 6 ସପ୍ତାହ ପରେ ଏ ଏକ୍ସଟେନସନ୍କୁ ଷ୍ଟାର୍ଟ କରିବି। Extension after 6 weeks. କଡ଼େଇକି ଶୋଇକି ହାତ ବୁଲେଇବି, ସର୍କମଡକ୍ସନ୍ ବା pendulum, clockwise, anti clockwise. ପ୍ରଥମ 3 ସପ୍ତାହ ଭିତରେ ଏକୁ ଧୀରେ ଧୀରେ ଏମିତି କାନ୍ଥରେ ରଖିକି କରିପାରିବି, ଆଉ ଟିକେ ହାତକୁ ସପୋର୍ଟ ମିଳିବ। ଫ୍ରି ଆକ୍ଟିଭ ଏକ୍ସରସାଇଜ୍, ପୁରା ରେଞ୍ଜ ଅଫ୍ ମୋସନ୍ ଗେନ୍ କରିବା ପାଇଁ ଆବଡାକ୍ସନ୍ ଧୀରେ ଧୀରେ କରିପାରିବେ। ଯଦି ଘରେ ବାଡ଼ି ଥିବ, ତାହେଲେ ବାଡ଼ିର ସପୋର୍ଟରେ, ଆସିଷ୍ଟରେ କରିବି ସବୁ ଯାକ ମୁଭମେଣ୍ଟ ଯାହା ଯାହା କରୁଥିଲି ଖାଲିରେ ଆର ହାତ ସପୋର୍ଟରେ, ଏଥିରେ ଇଜି ହେବ। ଯେକୌଣସି ଗୋଟେ ବାଡ଼ି, ରଡ଼୍ କିମ୍ବା ପାଇପ୍ ଧରିକି ଧୀରେ ଧୀରେ ଏମିତି କରିବି, ଧୀରେ ଧୀରେ ଉପରକୁ ଉଠେଇବି। ଯାହା ଯାହା ସବୁ ଖାଲିରେ ଆର ସପୋର୍ଟରେ କରୁଥିଲି କିମ୍ବା ଫିଜିଓଥେରାପିଷ୍ଟଙ୍କ ହେଲ୍ପରେ କରୁଥିଲି, ଏଟାକୁ ନିଜେ ମୁଁ ଇଣ୍ଡିପେଣ୍ଡେଣ୍ଟଲି କରିପାରିବି। ଭଲ ହାତରେ ଅପରେସନ୍ ହାତକୁ ପୁରା ସପୋର୍ଟ କରି ରଖିଛି ଆଉ ଉଠାଉଛି। ସେମିତି ଆବଡାକ୍ସନ୍ ବାହାର ପଟକୁ। ଯେତେବେଳେ ଏକ୍ସରସାଇଜ କହୁଛି, ରୋଟେଟର କଫ୍ ରିପେୟାର ପରେ 3 ସପ୍ତାହ ପରେ ଆମେ ଆକ୍ଟିଭ ଟେନସନ୍ ଦେବା।
ତା ପର୍ଯ୍ୟନ୍ତ ଆମେ ସବୁ ପାସିଭଲି କରୁଥିବା। ଧୀରେ ଧୀରେ ରୋଟେସନ୍ ଷ୍ଟାର୍ଟ କରିବା 6 ସପ୍ତାହ ପରେ। ବାଡ଼ି ସାହାଯ୍ୟରେ ଏକ୍ସଟର୍ନାଲ୍ ରୋଟେସନ୍ ସିଧା ଶୋଇକରି। ସବୁ ଏକ୍ସରସାଇଜ୍ ଏମିତି ବସିକି ଷ୍ଟାର୍ଟ କରିବା। ଆଫ୍ଟର 3 ୱିକ୍ସ ବାଡ଼ି ମାଧ୍ୟମରେ ପୁରା ବାଡ଼ିରେ ଷ୍ଟ୍ରେଚ୍ ହେବାକୁ ସହଜ ହେବ। ପୁରା ଉଠେଇବା ଆଗପଟେ ଫ୍ଲେକ୍ସନ୍, ସେମିତି ସାଇଡ଼୍ରେ ଆବଡାକ୍ସନ୍। 6 ସପ୍ତାହ ପର୍ଯ୍ୟନ୍ତ ଆମେ ଆଡାକ୍ସନ୍, ଇଣ୍ଟରନାଲ୍ ରୋଟେସନ୍ ଆଉ ଏକ୍ସଟେନସନ୍ କରିବାନି, 6 ସପ୍ତାହ ପରେ କରିବା। ବାକି ମୁଭମେଣ୍ଟ ସବୁ 6 ସପ୍ତାହ ପୂର୍ବରୁ ଆମେ ଷ୍ଟାର୍ଟ କରିକି ଫୁଲ୍ ରେଞ୍ଜରେ ପହଞ୍ଚି ପାରିବା। ପ୍ରଥମ 3 ସପ୍ତାହ ସବୁ ପାସିଭଲି, 3 ସପ୍ତାହ ପରେ ଆକ୍ଟିଭ୍ ଆସିଷ୍ଟେଡ଼ ଆଣ୍ଡ ଆକ୍ଟିଭଲି। ବସିକି ଏକ୍ସଟର୍ନାଲ୍ ରୋଟେସନ୍ ଦେଖାଉଛି ବାଡ଼ି ସାହାଯ୍ୟରେ। ଆର ହାତ ସାହାଯ୍ୟରେ ମଧ୍ୟ ଆମେ ଲାଷ୍ଟ ରେଞ୍ଜକୁ ଷ୍ଟ୍ରେଚ୍ କରିପାରିବା। ଲାଷ୍ଟ ରେଞ୍ଜର କ୍ୟାପସୁଲ୍ ଏଥିରେ ଷ୍ଟ୍ରେଚ୍ ହେବ ବସିକରି। 3 ସପ୍ତାହ ପରେ ଆକ୍ଟିଭ ଫ୍ଲେକ୍ସନ୍ ଏଗେନଷ୍ଟ ଗ୍ରାଭିଟି ହେବ, ଆଉ ଟିକେ ଷ୍ଟ୍ରେନ୍ଥ ବଢ଼ିବ। ଯାହା ଶୋଇ କରୁଥିଲେ ସବୁ ଏବେ ଇଣ୍ଡିପେଣ୍ଡେଣ୍ଟଲି ଆକ୍ଟିଭଲି ବସି କରୁଛେ। ଆବଡାକ୍ସନ୍ ସେଇଭଳି ଭାବରେ। Horizontal abduction after 6 weeks, କାହିଁ ଏଥିରେ ଟିକେ ଆଡାକ୍ସନ୍ ଥାଏ, ସେଥିପାଇଁ ଏକୁ 6 ସପ୍ତାହ ପରେ। ବସିକି ରୋଟେସନ୍ ଏଭଳି ଭାବରେ ଆଫ୍ଟର 6 ୱିକ୍ସ। ସୋଲ୍ଡର ଶ୍ରଗିଂ ଆମେ 2 ସପ୍ତାହ ପରେ ଷ୍ଟାର୍ଟ କରିପାରିବା। Circumduction after 3 weeks start କରିପାରିବା ଏଭଳି ଭାବରେ, clockwise and anti clockwise ବସିକି। ଯଦି ଇନିସିଆଲି ଆକ୍ଟିଭଲି ନ ହେବ, ପାସିଭଲି। ଇଏ ହେଉଛି ଏକ୍ସଟେନସନ୍, 6 ସପ୍ତାହ ପରେ ଷ୍ଟାର୍ଟ କରିବା ବସିକି। ଇଏ ହେଉଛି ପେଣ୍ଡୁଲମ୍ ଏକ୍ସରସାଇଜ୍। ଷ୍ଟିଚ୍ ଶୁଖିଗଲା ପରେ 3 ସପ୍ତାହ ପରେ ଆମେ ପେଣ୍ଡୁଲମ୍ ଏକ୍ସରସାଇଜ୍ କଲେ ଆମ ହାତ ଫ୍ରି ହେବ, ପେନ୍ କମିଯିବ। Good exercise pendulum, clockwise, anti clockwise, ଆଗ ପଛ ଏବଂ ଭିତର ବାହାର କରିପାରିବା। ଏଥିରେ ରେଞ୍ଜ ସହଜରେ ଗେନ୍ ହୁଏ, ପେନ୍ ମଧ୍ୟ କମିଯାଏ। ଆଇସୋମେଟ୍ରିକ୍ ସୋଲ୍ଡର ଏକ୍ସରସାଇଜ୍ ଆମେ ଅପରେସନର ଗୋଟେ ମାସ ପରେ ଏକୁ ଆରମ୍ଭ କରିପାରିବା। ବିନା ସୋଲ୍ଡର ମୁଭମେଣ୍ଟରେ will start isometric exercise. ପ୍ରଥମେ କ'ଣ କରିବା ନା ଗୋଟେ ତକିଆ ଏମିତି ଧରିଦେବି। ଧରିକି ଦେଖନ୍ତୁ କ'ଣ କରିବି ନା ଧୀରେ ଧୀରେ ତକିଆକୁ କୋହଣି ପାଖରେ ଏମିତି ଭିତରକୁ ପ୍ରେସ୍ କରିବି, 10 କାଉଣ୍ଟ କରିବି ଆଉ ଛାଡ଼ିବି। 1, 2, 3, 4, 5, 6, 7, 8, 9, 10, relax। ପୁଣି ଚାପିବି, ଛାଡ଼ିବି। ହାତକୁ ଏମିତି କାନ୍ଥରେ ରଖିବି, କୋହଣି 90 ଡିଗ୍ରୀ, ସୋଲ୍ଡର ରିଲାକ୍ସ, ବଡି ସାଙ୍ଗରେ ଗୋଟେ ଲାଇନରେ ରହିବ। ଧୀରେ ଧୀରେ କ'ଣ କରିବି, ହାତକୁ ମୁଭ୍ କରି ନ କରିକି ପୁରା ଦେହ ସାଙ୍ଗରେ ପୁସ୍ କରିବି ୱାଲ୍କୁ। 1, 2, 3, 4, 10 count କରିବି ଆଉ ଛାଡ଼ିଦେବି। ପ୍ରେସର ଏଇଠି ଦେଉଛି ୱାଲ୍ରେ। ଆଇସୋମେଟ୍ରିକ୍ ସୋଲ୍ଡର ଏକ୍ସରସାଇଜ୍ ଆଗ ପଟ ସୋଲ୍ଡର ମସଲ ନେବା ପାଇଁ। 1, 2, 3, 4, 10 and relax। ହାତକୁ ଏମିତି ସାଇଡ଼୍ରେ କାନ୍ଥରେ ଏମିତି ଲଗେଇକି ରଖିବି ଆଉ ବଡ଼ିକୁ ପୁରା ଫିକ୍ସ ରଖିବି। ଫିକ୍ସ ରଖିକି କୋହଣି ପାଖରେ କାନ୍ଥକୁ ପ୍ରେସ୍ କରିବି। 1, 2, 3, 4, 10 count କରିବି ଆଉ ଛାଡ଼ିବି। ଆଇସୋମେଟ୍ରିକ୍ ସୋଲ୍ଡର ଏକ୍ସରସାଇଜ୍ ବାହାର ପଟ ମସଲ ବା ଆଡକ୍ଟର ମସଲ ନେବା ପାଇଁ ଏଭଳି ଭାବରେ। 1, 2, 3, 4, 10, relax। ତକିଆ କିମ୍ବା ଟାୱେଲ୍ ଦେଇକି ଏମିତି କୋଣ ପଛ ସପୋର୍ଟ କରି ରଖିବି। ରଖିକି ହାତ ଏମିତି ଫିକ୍ସ କରିବି, ସେମିତି 90 ଡିଗ୍ରୀ ରହିବ, ବଡି ପୁରା ଫିକ୍ସ, ସୋଲ୍ଡର ରିଲାକ୍ସ। ସେମିତି ପଛକୁ କୋହଣି ପାଖରେ ପ୍ରେସ୍ କରିବାକୁ ଚେଷ୍ଟା କରିବି। Isometric shoulder exercise for the extensor group. ସେମିତି 10 କାଉଣ୍ଟ କରିବି। 1, 2, 3, 4, 10, relax। 1, 2, 3, 4, 10, relax। କି ସେଭଳି ଭାବରେ isometric shoulder for internal rotation କ'ଣ କରିବି ନା ଏମିତି କାନ୍ଥ କଣ ହଉ କିମ୍ବା ବନ୍ଧ ହଉ, ଏମିତି ହାତ ରଖି ପାପୁଲି ଠିଆ ହେବି, ପାପୁଲି ପାଖରେ ରଖିବି, ପୁଣି ସେମ୍ 90 90, ବଡି ପୁରା fix and relax, shoulder relax ରଖି କ'ଣ କରିବି, ପ୍ରେସର ଭିତରକୁ ଦେବାକୁ ଚେଷ୍ଟା କରିବି। 1, 2, 3, 4, 10 count କରିବି, ଛାଡ଼ିବି। 1, 2, 3, 4, 10, relax। Body fix ରଖିବି, କେବଳ ପ୍ରେସର ଏଇଠି ଦେବି, ରିଲାକ୍ସ। ଆଇସୋମେଟ୍ରିକ୍ ଏକ୍ସଟର୍ନାଲ ରୋଟେସନ୍ କ'ଣ କରିବି, ସେମିତି କବାଟ ବନ୍ଧ ପାଖରେ ଠିଆ ହେବି। ଠିଆ ହେଇକି ସେମିତି ଏଇଠି ହାତ ପ୍ରେସର କରିବି। ପ୍ରେସର କରିକି କ'ଣ କରିବି, ଧୀରେ ଧୀରେ ଏମିତି କାନ୍ଥକୁ ପ୍ରେସ୍ କରିବାକୁ ଚେଷ୍ଟା କରିବି। 1, 2, 3, 4, 10 ଗଣିବି ଆଉ ଛାଡ଼ିବି। ଏକ୍ସଟର୍ନାଲ ରୋଟେସନ୍ ନହେଲେ ଏବେ କ'ଣ କରିପାରିବି, ଏମିତି ଏମିତି ଠିଆ ହେବି।
ଠିଆ ହେଇକି ଏ ହାତ ଭଲ ହାତରେ ତାକୁ ରେଜିଷ୍ଟାନ୍ସ ଦେବି ଆଉ ଏ ହାତକୁ ବାହାରକୁ ନେବାକୁ ଚେଷ୍ଟା କରିବି। 1, 2, 3, 4, 10। ସବୁଯାକ ଜିନିଷ ବି ହାତ ମାଧ୍ୟମରେ ଆମେ କରିପାରିବା। 10, 10, 10। ଇଣ୍ଟରନାଲ ରୋଟେସନ୍ ପାଇଁ ଅଲ୍ଟରନେଟିଭ୍ ଏକ୍ସରସାଇଜ କ'ଣ ନା ହାତକୁ ଏମିତି ପଛପଟେ ରଖିଦେବି, ଗୋଡ଼କୁ ପୁରା ପଛକୁ ନେଇଯିବି, ନେଇ କ'ଣ କରିବି ନା ହାତକୁ କାନ୍ଥରେ ପୁସ୍ କରିବାକୁ ଚେଷ୍ଟା କରିବି। 1, 2, 3, 4, 10, relax. Subscapularis. 1, 2, 3, 4, 10, relax. Rotator cuff ରିପେୟାରର ପରଦିନ ଠାରୁ ଆମେ ଏକ୍ସରସାଇଜ ଆରମ୍ଭ କରିପାରିବା। ପ୍ରଥମ ସପ୍ତାହରେ ଫୋକସ୍ କରିବା ଆମେ ଫିଷ୍ଟ ପମ୍ପ ବା ମୁଠାର ଏକ୍ସରସାଇଜ, କୋହଣି ଆଗ ପଛ କରିବା ଆଉ ପାସିଭଲି ସୋଲ୍ଡର ଜଏଣ୍ଟକୁ ୱେଲ୍ ଷ୍ଟାବିଲାଇଜ୍ କରି କରି ଧୀରେ ଧୀରେ କ'ଣ କରିବା ନା 5 degree of flexion, 5 degree abduction, day by day ଆମେ 5 ଡିଗ୍ରୀ ଲେଖେ ବଢ଼େଇ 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 ଯିବା ଫ୍ଲେକ୍ସନ୍ ଅବଡକ୍ସନ୍କୁ। ଲେକିନ୍ 3 ସପ୍ତାହ ପର୍ଯ୍ୟନ୍ତ ଯେଉଁ ସୋଲ୍ଡରର ମୁଭମେଣ୍ଟ ହେବ, it is completely ପାସିଭରେ ହେବ, ନୋ ଆକ୍ଟିଭ୍ ଟେନସନ୍। ଚେଷ୍ଟା କରିବା ପ୍ରଥମ 2 ସପ୍ତାହ ଯେତେ ଗୁଡ଼ିଏ ଏକ୍ସରସାଇଜ ଅଛି ସବୁଯାକ ଆମେ ଖଟରେ ଶୋଇ ହାତକୁ ତକିଆରେ ୱେଲ୍ ଷ୍ଟାବିଲାଇଜ୍ କରି ଧୀରେ ଧୀରେ ଆର ହାତର ସାହାଯ୍ୟରେ ହେଉ କିମ୍ବା ଫିଜିଓଥେରାପିଷ୍ଟଙ୍କ ସାହାଯ୍ୟରେ ହେଉ କିମ୍ବା ଘରର କାହା ସାହାଯ୍ୟରେ ହେଉ ଧୀରେ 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 କରିବା। 90 ଡିଗ୍ରୀ ପର୍ଯ୍ୟନ୍ତ ସୋଲ୍ଡର ଫ୍ଲେକ୍ସନ୍ ବା ସୋଲ୍ଡରକୁ ଆଗପଟକୁ ଯେଉଁ କାନ୍ଧକୁ ଉଠେଇବା, ସାଇଡ଼୍ରେ ଯେଉଁ ଉଠେଇବା ଅଛି ଆବଡକ୍ସନ୍ ଦେଖେଇଛି ମୁଁ, ସେଇ ମୁଭମେଣ୍ଟ ଗୁଡ଼ାକୁ ଆମେ 90 ଡିଗ୍ରୀ ପର୍ଯ୍ୟନ୍ତ 2 ସପ୍ତାହ ପର୍ଯ୍ୟନ୍ତ ଗେନ୍ କରିବାକୁ ଚେଷ୍ଟା କରିବା। ତାଠୁ ଅଧିକ ପ୍ରଥମ 2 ସପ୍ତାହରେ କରିବା ନାହିଁ। 2 ସପ୍ତାହ ପରେ 90 ଡିଗ୍ରୀ ପରକୁ ଧୀରେ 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 ଆମେ ଯାଇପାରିବା। ଆରାଉଣ୍ଡ 6 ୱିକ୍ସ ବେଳକୁ ଯେତେବେଳେ ଆମର ହାତ ଏଇସବୁ ଏକ୍ସରସାଇଜ କଲା ପରେ full range of motion freely actively ହେଇଯାଇଥିବ, ତାପରେ ହାତକୁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କରିବା ପାଇଁ ଆମେ ୱେଟ୍ର ହେଲ୍ପ ନେବା। 1 kilo, 2 kilo, 3 kilo, up to 5 kilo ପର୍ଯ୍ୟନ୍ତ ଯାଇପାରିବା। ସେମିତି ରେଜିଷ୍ଟାନ୍ସ ବ୍ୟାଣ୍ଡ ବା ଥେରାବ୍ୟାଣ୍ଡର ହେଲ୍ପ ନେବା ହାତର ଫ୍ଲେକ୍ସିବିଲିଟି ପୁରା ଫେରି ପାଇବା ପାଇଁ ଆଉ ତା'ର ବେଷ୍ଟ ହେବା ପାଇଁ ଆପଣ ନିୟରେଷ୍ଟ ଫିଜିଓଥେରାପିଷ୍ଟକୁ କଣ୍ଟାକ୍ଟ କରିପାରିବେ। ଯେଉଁମାନଙ୍କର ଆକ୍ଟିଭିଟିସ୍ ଓଭରହେଡ଼୍ରେ ଅଛି, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କୁ ରୋଟେଟର କଫ୍ ପରେ ହାତକୁ ପୁରା ପୂର୍ବ ଅବସ୍ଥାକୁ ଆଣିବା ପାଇଁ, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କରିବା ପାଇଁ, ସେମାନଙ୍କୁ ପୁନର୍ବାର କାମକୁ ଫେରିବା ପାଇଁ ବା ସ୍ପୋର୍ଟସକୁ ଫେରିବା ପାଇଁ 100% ଗୋଟେ ଭଲ ଫିଜିଓଥେରାପିଷ୍ଟର ହେଲ୍ପ ନେବାକୁ ପଡ଼ିବ। କାରଣ ସେଥିରେ ସେମାନେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥେନିଂ ପ୍ରୋଗ୍ରାମ୍ ଥାଏ, କେମିତି କଲେ ଆମେ ପୁଣି ଆଉଥରେ ସ୍ପୋର୍ଟସକୁ ଫେରିପାରିବା, ତା'ର ନଲେଜ କେବଳ ଗୋଟେ ଭଲ ଫିଜିଓଥେରାପିଷ୍ଟ ପାଖରେ ଥାଏ। ତେଣୁ go and consult with a good physiotherapist for your complete recovery. ଭିଡ଼ିଓରୁ ଯଦି କିଛି ଶିଖିବାକୁ ପାଇଥିବେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।